ପୃଥିବୀ ଆଡକୁ ମାଡ଼ି ଆସୁଛି ସୌର ଝଡ଼। 1400 କିମି/ସେକେଣ୍ଡ ବେଗରେ ପୃଥିବୀ ଆଡକୁ ଆସୁଛି ସିଏମ୍ଇ। ନାସାର ବଡ଼ ସତର୍କବାଣୀ। ନାସା ପକ୍ଷରୁ ମହାକାଶକୁ ବିପୁଳ ପରିମାଣର ଚୁମ୍ବକୀୟ କଣିକା ପଠାଯାଇଥିଲା। ସେହି ଚୁମ୍ବକୀୟ କଣିକାଗୁଡ଼ିକ ସୂର୍ଯ୍ୟରୁ ହୋଇଥିବା ଏକ ବିଶାଳ ବିସ୍ଫୋରଣ ସହ ମିଶି ପୃଥିବୀ ଦିଗକୁ ଦ୍ରୁତ ଗତିରେ ଆସୁଛି, ଯାହାକୁ କୋରୋନାଲ ମାସ୍ ଇଜେକ୍ସନ ବା ସିଏମ୍ଇ ବୋଲି କୁହାଯାଏ। ଆଜି ଅର୍ଥାତ୍ 8 ଜୁନ 2026 ସୋମବାରରେ ଏହା ପୃଥିବୀରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏହାକୁ ନେଇ ନାସା ଓ ଆମେରିକାର Space Weather Prediction Centre G3 ଶ୍ରେଣୀର ଜିଓମ୍ୟାଗ୍ନେଟିକ୍ ଷ୍ଟର୍ମ ସତର୍କତା ଜାରି କରିଛନ୍ତି। ତେବେ ଭୂଚୁମ୍ବକୀୟ ଝଡ଼ କ'ଣ? ଯେତେବେଳେ ସୂର୍ଯ୍ୟରୁ ଚାର୍ଜିତ କଣିକାଗୁଡ଼ିକ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ସହିତ ଧକ୍କା ପାଆନ୍ତି, ସେତେବେଳେ ଭୂଚୁମ୍ବକୀୟ ଝଡ଼ ସୃଷ୍ଟି ହୁଏ। ଏହା ପୃଥିବୀକୁ ଘେରି ରହିଥିବା ଚୁମ୍ବକୀୟ ଢାଲକୁ ପ୍ରଭାବିତ କରେ ଏବଂ କେତେକ ସମୟରେ ଯୋଗାଯୋଗ ଏବଂ ପ୍ରଯୁକ୍ତିବିଦ୍ୟା ବ୍ୟବସ୍ଥାକୁ ବାଧା ଦେଇପାରେ, ଯାହାକୁ ନେଇ ନାସା ଏବଂ ବୈଜ୍ଞାନିକମାନେ ସତର୍କ ରହିଛନ୍ତି। ପୃଥିବୀ ଆଡ଼କୁ ଗତି କରୁଥିବା ସୌର ତରଙ୍ଗ ବିସ୍ଫୋରଣ ପରେ ନିର୍ଗତ ପ୍ଲାଜମା ଏବଂ ଚୁମ୍ବକୀୟ କଣିକାର ମେଘ ସିଧା ପୃଥିବୀ ଆଡ଼କୁ ମୁହାଁଉଛି। ଏହାର ଗତି ପ୍ରତି ସେକେଣ୍ଡରେ ପ୍ରାୟ 1400 କିଲୋମିଟର ହେବ ବୋଲି ଆକଳନ କରାଯାଉଛି, ଯାହା ଏହାର ପ୍ରଭାବକୁ ବହୁତ ଶକ୍ତିଶାଳୀ କରିଥାଏ। ଏହା ଭାରତରେ ମଧ୍ୟ ଦେଖାଯାଇପାରିବ। ଯଦି ସୌର ଝଡ଼ ଯଥେଷ୍ଟ ଶକ୍ତିଶାଳୀ ପ୍ରମାଣିତ ହୁଏ, ତେବେ ଉତ୍ତର ଭାରତର କିଛି ଅଂଶରେ ଅରୋରା ପରି ବିରଳ ଆଲୋକ ଦୃଶ୍ୟମାନ ହୋଇପାରେ। ଆକାଶରେ ସବୁଜ, ଲାଲ ଏବଂ ବାଇଗଣୀ ରଙ୍ଗ ଦେଖାଯିବ। ଏହା ଫଳରେ ବୈଷୟିକ ବ୍ୟବସ୍ଥା ପ୍ରଭାବିତ ହୋଇପାରେ। ପ୍ରବଳ ଭୂଚୁମ୍ବକୀୟ ଝଡ଼ କେତେକ ସମୟରେ ଉପଗ୍ରହ, ରେଡିଓ ସିଗ୍ନାଲ, ଜିପିଏସ୍ ଏବଂ ପାୱାର ଗ୍ରିଡ୍ ଭଳି ପ୍ରଯୁକ୍ତି ବିଦ୍ୟାକୁ ପ୍ରଭାବିତ କରିପାରେ। ବିଶେଷଜ୍ଞଙ୍କ ମତରେ ସୋମବାର ରାତି ଏବଂ ପରବର୍ତ୍ତୀ କିଛି ଘଣ୍ଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ମହାକାଶ ପାଣିପାଗ ପର୍ଯ୍ୟବେକ୍ଷଣ ସଂସ୍ଥାଗୁଡ଼ିକ ଏହି ଘଟଣା ଉପରେ ନିରନ୍ତର ନଜର ରଖିଛନ୍ତି। ବୈଜ୍ଞାନିକମାନେ ବୁଝିବାକୁ ଚେଷ୍ଟା କରୁଛନ୍ତି ଯେ ସୌର କଣିକାର ଚୁମ୍ବକୀୟ ପ୍ରଭାବ କେତେ ଶକ୍ତିଶାଳୀ ହେବ ଏବଂ ପୃଥିବୀ ଉପରେ ଏହାର ପ୍ରକୃତ ପ୍ରଭାବ କେତେ ଦୃଶ୍ୟମାନ ହେବ। Bureau report, OTV digital.